अगर ये वीडियो आपको पसंद आए तो लाइक करें और शेयर अवश्य करें।
ମହାଭାରତ ଆଜ୍ଞା, ଓଡ଼ିଶାରେ ଯେତେ କଳାକାର ଅଛନ୍ତି ପ୍ରଶାନ୍ତ ନନ୍ଦଙ୍କ ଫିଲ୍ମରେ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ମୁଁ ତ ଭାଇନା ତ ଗୁରୁ, ମୋର ବି ଗୁରୁ ଯେମିତି, ଅନ୍ୟ ସମସ୍ତଙ୍କ ଗୁରୁ ସେମିତି। ସେ ସିନେମାଟା ହଉଛି ମହାଭାରତ।
ମହାଭାରତ ଓଡ଼ିଆରେ?
ତା ଦେହରେ କାଷ୍ଟିଂ ହେଇଛି।
କାଷ୍ଟିଂ କିଏ କିଏ କଣ ହଉଛନ୍ତି?
ବର୍ତ୍ତମାନ ଭାଇନା ସଦ୍ୟ ସଦ୍ୟ ଜଣେଇଲେ ଯେ ଭୀମ ହେଇଛନ୍ତି ଅନୁଭବ, ଅର୍ଜୁନ ହେଇଛନ୍ତି ସିଦ୍ଧାନ୍ତ। ଦି ଜଣଙ୍କୁ ମଞ୍ଚ ଉପରକୁ ଡାକିବି ନିଶ୍ଚିତ ଭାବରେ।
ମାନେ ଫିଲ୍ମଟି ଅଲରେଡି ବ୍ଲକବଷ୍ଟର।
ତାପରେ ରାବଣ ରୋଲ ମତେ ଦିଆହେଇଛି। ଭାଇ, ମୋ ଉଦ୍ଦେଶ୍ୟରେ ଗୋଟେ ତାଳି ମାର।
ଆପଣ ଏମିତି ବି ରାବଣ ଚରିତ୍ରକୁ ବହୁତ ଭଲ ପାଆନ୍ତି, ମୁଁ ଜାଣିଥିଲି ରାବଣ କ୍ୟାରେକ୍ଟର ଆପଣ ହିଁ କରିବେ।
ଏବଂ ସିଦ୍ଧାନ୍ତ ଆଉ ଅନୁଭବ ଭାଇନାଙ୍କ କାନରେ କହିଛନ୍ତି କୁଆଡେ ତମେ ହବ ସୀତା।
ରାବଣ ହଉଛି ସବୁଠୁ ବଡ଼ ଜ୍ଞାନୀ, ବୁଝିପାରିଲେ ନା ସବୁ ନା? ତ ସବୁଠୁ ଜ୍ଞାନୀ ଲୋକଟାକୁ ରାବଣ ରୋଲ ଦିଆହେଇଛି।
ଆରେ ନାଇଁ, ତମେ ମାନେ ଯୋଉ କହିଲ ତାକୁ ସୀତା ହବା ପାଇଁ, ଭାଇନାଙ୍କୁ ଯୋଉ କହିଛ, ଭାଇନା ହଁ ମାନିନାହାନ୍ତି?
ହଁ।
ହଁ, ତମେ ସୀତା।
ଆଚ୍ଛା,
ବର୍ତ୍ତମାନ ମୁଁ ଯୋଉ ରାବଣ ହେବି।
ଆଉ ହରିଣଟା କିଏ?
ହରିଣଟା ହଉଛି ସଲିଲ ମିତ୍ର, ମୋଟୁ ହରିଣ।
କୁଆଡେ ଗଲା ସିଏ? ସଲିଲ କାହିଁ?
ଦାଦା, ମୁନା ଭାଇ, ସୁଲୋଚନା, ଇଏ ମହାଭାରତ ଭିତରେ ରାମାୟଣ କୋଉଠୁ ପଶିଲା?
ଆରେ ମିଶିକିରି ଗୋଟା ଥରେ ଯୋଡ଼ାଇ ଦେଲେ ଅସୁବିଧା ହଉଛି? ଆଉ ହଉ ଗୋଟାଏ।
ତ ସେମିତି ମିଶାମିଶି ଜିନିଷରେ ତ ସବୁଠୁ ଭଲ ହଉଛନ୍ତି ଆମର।
ଇଏ ହଉଛି ଆକ୍ଚୁଆଲି ମେଲ୍ ତାଡ଼କା। ହଁ, ଗୋଟେ ଫିମେଲ ତାଡ଼କା ଥିଲା। ମଡର୍ନ ଯୁଗରେ ଭାଇନା ଟିକେ କ୍ରିଏଟିଭ ଲୋକ ତ ମେଲ୍ ତାଡ଼କା ଗୋଟେ ଗଢିଛନ୍ତି। ସେ ରାମାୟଣରୁ ଆଇଛନ୍ତି।
ଆଚ୍ଛା, ଇଏ ରାମାୟଣରୁ ଆସିଛନ୍ତି।
ବର୍ତ୍ତମାନ ରାବଣ ହଉଛି ସାଉଥ ଇଣ୍ଡିଆନ ଡନ୍।
ଆଚ୍ଛା।
ଆରେ ଭାଇ, ରାବଣଟା କୋଉଠିକା ଲୋକ? ଶ୍ରୀଲଙ୍କାର ଲୋକ, ସେ ସାଉଥ ଇଣ୍ଡିଆନ ଲୋକ। ତ ବର୍ତ୍ତମାନ ରାବଣ ଯିବ ସୀତାଙ୍କ ପାଖକୁ।
ଯେ କୋଉ ଭାଷାରେ କହିକି ଯିବ ସେ ପୁଣି?
ସେ କହିବ ସେମିତି ସାଉଥ ଇଣ୍ଡିଆନ ଓଡିଆ କହିବ।
କହିଲେ ଆଗେ ଆମେ ଜାଣିବ ନା ନହେଲେ।
ଇଏ ବେବି।
ମୁଁ ବେବି ନୁହଁ, ସୀତା।
ତମେ ସୀତା ପିତା ଗୀତା ମିତା ଯେ ହୁଅ ନା ଖାଇକେ ମୋ ୟକରେ ତମେ ଗୋଟେ ସୋନା ଜରି ଦିଆ ଖଣ୍ଡେଇ ଖଣ୍ଡେଇ ବୋଲେ ତ ଡୋଲ। ତୁମେ ମୋର ଡୋଲ, ମୁଁ ତୁମର ବୋଲ। ମୋ ମନର କାଚ ତାକରେ ତମେ ଭାରି ସୁନ୍ଦର ଦିଶିବର ବେବି। ବେବି କଣ ହେଇଛ? ଯଦି ଇଏ ରାବଣ ଡାଇଲଗ, ରାବଣ କେମିତି ହସିବ? ଆଚ୍ଛା।
ଆଚ୍ଛା, ଏଠି ଦି ଜଣ ମହାଭାରତର କ୍ୟାରେକ୍ଟର କଣ କରୁଛନ୍ତି?
ବର୍ତ୍ତମାନ ମହାଭାରତର ଦି ଜଣ କ୍ୟାରେକ୍ଟର ଟାଇମ ମେସିନରେ ପଳେଇ ଆସିଛନ୍ତି।
ଆଚ୍ଛା, ଟାଇମ ମେସିନରେ ପଳେଇ ଆସିଛନ୍ତି।
ତ ସୀତାକୁ ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ କହିବେ କଣ ଅର୍ଜୁନ?
ଅର୍ଜୁନ କଣ କହିବେ? ଅର୍ଜୁନ ଏଇଠି କହିବେ, ମଥାରେ ଦେଇ
ପାଟ ଓଢ଼ଣୀ, ଓହୋ!
ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ। ମଥାରେ ଦେଇ ପାଟ ଓଢ଼ଣୀ, ଆସିବୁ ଯେବେ ସାଜି ମୋରାଣୀ, ରାତି ହେଇଯିବ ଦିନ,
ତୁ ପରା
ତୁ ପରା ମୋର ପୁନେଇ ଜହ୍ନ।
ନା, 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 ଏଇଠି ଗୋଟେ ଏଇଠି ଆକ୍ଚୁଆଲି ଏଇ ଯୋଉ ଟାଇମ ମେସିନ ଆସୁ ଆସୁ ମଝିରେ ଗୋଟେ ଜାଗାରେ ପ୍ରଶାନ୍ତ ନନ୍ଦକୁ ଜାଣିଛ ତ, ଖୁପିଆ ବ୍ରେନ୍।
ହେଲାନି କି? ଆଚ୍ଛା। ଆଚ୍ଛା।
ସିଏ ହଠାତ୍ କିନା ସ୍କ୍ରିନ୍ ପ୍ଲେ ଟିକେ ଚେଞ୍ଜ କରିଛନ୍ତି।
କଣ କଲେ?
ସେ ଗୋଟେ କରିଛି ନର୍ସିଂ ହୋମ। ହଁ, ସେ କଣ ଗୀତ ଗାଇବ?
ନର୍ସିଂ ହୋମ କଣ ହେଲା?
ମୁଣ୍ଡରେ ବାନ୍ଧି ବେଣ୍ଡେଜ କନା, ଆସିବୁ ଯେବେ ତୁ ଡାକ୍ତରଖାନା, ଦେଇଦେବି ଇଞ୍ଜେକ୍ସନ, ତୁ ପରା ମୋର ନାରେ ନା ନା ନା।
ଏବେ ସୀତା କଣ ରିପ୍ଲାଇ ଦେବେ?
ସୀତା କଣ ରିପ୍ଲାଏ ଦେବେ?
ମୁଁ ଅର୍ଜୁନକୁ କା ଦଉଛି।
ଅର୍ଜୁନକୁ କା ଦଉଛ? ଆରେ ମା ଦେଲେ ଶାଶୁ ହେବେ, କା ଦେଲେ କଣ ହବ? କି କଥା ଇଏ! ଆଚ୍ଛା, ବର୍ତ୍ତମାନ ଭୀମସେନ, ତୁମ୍ଭେ ସେଠାରେ ଜଳପାନ କରୁଛ। ଆସ ଆସ ଭୀମ, ଆସ ମଇଦାନ ଉପରକୁ ଆସ, ଲଢ ନହେଲେ ଗଢ।
ଭୀମ ଏଇନା ଲଢିବେ କାହା ସାଙ୍ଗରେ?
ଆଚ୍ଛା, ଭୀମକୁ ଆକ୍ଚୁଆଲି କଣ କହିକି ସୀତା ଡାକିବେ? ଆସ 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 ମୋର ସରଗ ତରାଲୋ, ଆସ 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 ମୋର, ତମେ ପରା ମୋ ଜୀବନ, ତମେ ପରା ମୋ ଜୀବନ, ସିଙ୍ଗେଡ଼ା ବରାଲୋ, ଆସ ଆସ। ସୀତା ମରଣ, ସୀତା କଣ କହିବ? ବେକାର କଥାବାର୍ତ୍ତା।
ଆଚ୍ଛା, ୟା ଭିତରେ ଆଉ ଗୋଟେ ଚରିତ୍ର ଏଣ୍ଟ୍ରି କରିବ।
ଆଚ୍ଛା, ଭୀମସେନ କିଛି କହିଲେ ନାହିଁ ଯେ?
ନାଇଁ, ଭୀମ କହିବେ ଏବେ।
କୁହ।
ଭାରି ଅଖାଡ଼ା ସିଚୁଏସନ ଇଏ। ପିଲାବେଳେ ମୁଁ ମାନେ ଅଫକୋର୍ସ ଏଇଟା ତ ମଜାରେ ଚାଲିଛି, ୱିଥ୍ ଅଲ୍ ରେସ୍ପେକ୍ଟ, ପିଲାବେଳେ ରାମାୟଣ ଅଲଗା ଦେଖିଥିଲି, ମହାଭାରତ ଅଲଗା ଦେଖିଥିଲି। ଏଠି ଭାରି କନଫ୍ୟୁଜନ ପଡୁଛୁ। ଆପଣମାନଙ୍କ ଭଳିଆ ଜ୍ଞାନୀ ଗୁଣୀଙ୍କ ପାଖରେ ମୁଁ ଘାଣ୍ଟି ହେଇଯାଉଛି। ଦାଦା ଆଉ ମୁନାଇ ଦି ଜଣ କଥାବାର୍ତ୍ତା ହଉଛନ୍ତି, ମୋ କଥା ବି ଶୁଣୁନାହାନ୍ତି। ମୁଁ ଭୀମ ହିସାବରେ ଏବଂ ଆପଣମାନଙ୍କର ଭାଇ ହିସାବରେ
ସୀତାଙ୍କୁ କଣ ରାକ୍ଷୀ ବନ୍ଧେଇବ?
ନା,
ଆଉ ଇଏ ଗୋଟେ ବାହା ହେଲା ପରେ,
ମୁଁ ସୀତା ମାତାଙ୍କ ବିଷୟରେ ତ କିଛି କହିବିନି। ଆମ ଷ୍ଟେଜ ଉପରେ ଯିଏ ସୀତା ଅଛନ୍ତି ତାଙ୍କ ବିଷୟରେ କହିବି, ଆଉ
ଆଚ୍ଛା, ଇଏ ସୀତାଙ୍କ, ନାଇଁ ନାଇଁ, ଇଏ ସୀତାଙ୍କ ଫିତା କେବେ କଟିବ?
କୁନା ତାଙ୍କ ପାଇଁ କହିବି, ମୁନାଇଙ୍କ ପାଇଁ କହିବି, ଭାଇନାଙ୍କ ପାଇଁ କହିବି। ଆଜ୍ଞା,
ଇଏ ସୀତାଙ୍କର ବାହାଘର ଫିତା କେବେ କଟିବ? ତ ବାହା ହଉନାହିଁ।
ପଚାରିବାକୁ ପଡିବ।
ଗା ଗା ଗା।
ମୁଁ ଏଥିରେ ଘାଣ୍ଟି ହେଇଯାଉଛି। ମୁଁ ଦି ଲାଇନ ଗାଇବା ପାଇଁ ଚେଷ୍ଟା କରୁଛି, ଗୀତ ଗାଇବା ପାଇଁ। ଗାଇବି? ହଁ
ମୁଁ ମ୍ୟୁଜିକ ଦେଲି।
ଦାଦା, ମୁଁ ଘାଣ୍ଟି ହେଇଯିବି।
ହଁ,
ଭସା ମେଘଟେ
କୁହନ୍ତୁ।
ଆକାଶ ହେଇ ଭାସି ଗଲେ ମୁଁ ଦୂରକୁ କାହିଁ, ମୁଁ କହିବି, ମୁଁ କହିବି, ମୁଁ କହିବି କଣ?
କୋଟେସନ ନଗଉ ନଗଉ କୋଟେସନ ନାଗୁଛି, ଛେଳି ବେକରେ ଛୁରୀ ବାଜିଲେ ବାଘ ଛାତି ଫାଟି ଯାଉଛି। ବର୍ତ୍ତମାନ ଭୀମସେନଙ୍କର ଏଇ ଯୋଉ ଆପଣଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା, ତାପରେ ଏମିତି ଗୋଟେ ବ୍ୟକ୍ତିତ୍ୱକୁ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବାକୁ ଚାହୁଁଛି। ବନ୍ଧୁଗଣ, ଆପଣ ଦେଖିଛନ୍ତି ଓଡ଼ିଶାରେ ରେହମାନ ଗଲେ, ଓଡ଼ିଶାରେ ସଲମାନ ଆଇଲେ, ବର୍ତ୍ତମାନ ଆପଣଙ୍କ ମଞ୍ଚ ଉପରେ ଆସିବେ ହନୁମାନ। ହନୁମାନ ମାତା ସୀତା ଭାରି ବିପଦରେ ପଡ଼ିଛନ୍ତି। ରାବଣ ତାଙ୍କୁ ଆସିଛନ୍ତି ହରଣ କରିବାକୁ। ସେ ହରଣ କରନ୍ତୁ, ଗୁଣନ କରନ୍ତୁ, ମିଶାଣ କରନ୍ତୁ, ଫେଡ଼ାଣ କରନ୍ତୁ, ତମ କର୍ତ୍ତବ୍ୟ ତାଙ୍କୁ ବଞ୍ଚେଇବାକୁ। ତମେ ମାତାଙ୍କ ଉଦ୍ଦେଶ୍ୟରେ କଣ ବାର୍ତ୍ତା ରଖିବ?
ମାତା କାହାନ୍ତି?
ଏଇଠାରେ ଅଛନ୍ତି।
ଆରେ, ଆପଣଙ୍କୁ କିଏ ନେଇଯାଇଛନ୍ତି? ହଁ, ହଉ, ମୁଁ ମୋଟର ସାଇକେଲଟା ବାହାର ରଖିଛି, ମୋ ମୋଟର ସାଇକେଲ ବସିକି ପଳେଇବା।
ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ପ୍ରଶାନ୍ତ ନନ୍ଦ ନେଇଛନ୍ତି, ଯୋଉଥିରେ କି ପ୍ରଥମ ଥର ପାଇଁ ପୃଥିବୀ ଇତିହାସରେ ହନୁମାନଙ୍କ ମୋଟର ସାଇକେଲ ପଛରେ ବସିକି ସୀତା ଫେରାର। ନା ନା, ଫେରାର।
ହନୁମାନ ମତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ଦୁର୍ଦ୍ଦାନ୍ତ ରାବଣ ଠାରୁ। ମୋଟର ସାଇକେଲ ହେଲେ ବି ମୁଁ ଚାଲିଯିବି।
ସରି ସରି।
ଯୋଉ ଭାଷା ଲୋକମାନେ ବୁଝିପାରୁନାହାନ୍ତି, ତମେ ସେ ଭାଷାରେ ଯଦି କହିବ ଲୋକ କଣଟା ବୁଝିବେ?
चल घूम घूम तेरे पक पक पे, ପ୍ରଶାନ୍ତ ନନ୍ଦ ଡାୟଲଗ ଲେଖିଛନ୍ତି।
ଆଚ୍ଛା,
चल घूम घूम तेरे पक पक पे, टपक सिरे पे चित्री मुर्गी लाल दुम कजला आसमान की चांद, कोई पान खाई कोई पीक डाले दुम गिर गया पत्थर गया लल्लू बन के बाहर आई राम रावण की युद्ध बड़ा, कोई बाण मारा सरासन मारा, कोई खंडा मारा, धड़ा धन मारा, कोई बंदूक मारा, खिंचा खींच मारा, बंदूक की दो गलियां छीन पड़े, हिले हिले एक बार भाई ने बाबड़ी के पर गाजा बतरा जय सियावर रामचंद्र की जय।
ତ ଏ
ଆମେ ପଳେଇବା, ପାରିବାନି ଏଠି।
ନା ନା, ମୁଁ ଦେଉଛି।
ନାଇଁ, ହନୁମାନ ଆସିଲେଣି, ଏବେ ଧରିଲେଣି ଲାଞ୍ଜ ଆସିଲେଣି।
ଏଠି ବହୁତ ଅସୁବିଧା ହେଲାଣି। ରାବଣ କଣ କଣ କହିଲେଣି ଆମେ କେହି କିଛି ବୁଝିପାରୁନୁ। ମୁଁ ମୋଟର ସାଇକେଲଟା ଷ୍ଟାର୍ଟ କରୁଛି ଆଉ ମୁଁ ସୀତାଙ୍କୁ ନେଇ ପଳଉଛି। ଆମେ ପଳେଇବା, ଆସ ପଳେଇବା। ଧନ୍ୟବାଦ।
ଆରେ ଇଏ କଣ ହେଲା? ବର୍ତ୍ତମାନ ଆପଣଙ୍କ ଉଦ୍ଦେଶ୍ୟରେ ଏମିତି ଜଣେ ଦୁର୍ଦ୍ଦାନ୍ତ ନାୟକ, ଦୁର୍ଦ୍ଦାନ୍ତ ନାୟକ
ଇଏ କିଏ? ମୁଁ କୁନାଇ ଗୋଟେ ଅନୁରୋଧ କରିବି ଆପଣଙ୍କୁ ଗୋଟେ ଅନୁରୋଧ କରିବି।
ଶ୍ରୀକୃଷ୍ଣ
ଆପଣ ଆଚ୍ଛା, ସିଏ କହୁଛନ୍ତି ଶ୍ରୀକୃଷ୍ଣ କାହାନ୍ତି। ମୁଁ କିନ୍ତୁ ତା ପୂର୍ବରୁ ଗୋଟେ ଅନୁରୋଧ କରିବି ଯେ ଆପଣ ଯୋଉ ସୀତା ମାତାଙ୍କୁ ହରଣ କଲେ, କେମିତି କଲେ? ସେଇ କଥାଟା ସେ ଓଳଉଥିଲେ, ଆପଣ ଯୋଉ କହିଲେ।
କହିଲି ତମେ ଶୀତ ପିତ ଗୀତ ମିତ ଯେ ହୋ ରଖେଗେ
ନାଇଁ, ତା ପୂର୍ବଟା ଆୟୋ ବେବି, ଓ ବେବି କମୁ।
ମୁଁ ବେବି ନୁହେଁ, ସୀତା।
କଣ କଥା? ତମେ ସୀତା ପେତା ଗୀତା ମେତା ଯିଏ ବି ହୁଅ ନା କାହିଁକି, ତମେ ଆମ ମନରେ ଗୋଟେ ସୁନା ଜାରି ଦିଆ କାଣ୍ଡେଇ କାଣ୍ଡେଇ ବୋଲେ ତ ଡୋଲ। ତମେ ଆମର ଡୋଲ, ଆମେ ତମର ବୋଲ। ଆମ ମନ୍ଦିର କାଚ ତାକରେ ତମକୁ ସଜେଇକି ରଖିବୁ ରେ ଗୋରେ। ଏଟା ମୁଁ କହୁନାହିଁ, ଏଟା ରାବଣ କହୁଛନ୍ତି।
ଆଚ୍ଛା, ଶ୍ରୀକୃଷ୍ଣ ରହିଗଲେ, ସେଇ ଗୋଲକ ବିହାରୀ ପରମ ପୂଜ୍ୟ, ସେଇ ଆମର ରାମ is a good boy. ସେ କାହିଁକି ଅଛନ୍ତି, କାହିଁକି ନାହାନ୍ତି, କେହି ଜାଣନ୍ତି ନାହିଁ ଏବଂ କୋଉଠି ଅଛନ୍ତି ମଧ୍ୟ ଆମେ ଖୋଜି ଖୋଜି ପାଉନୁ। ସେଇ ସର୍ବଘଟବ୍ୟାପୀ ଆକାଶ ପରି ମହାନ ଆକାଶ ଦାସନାୟକଙ୍କୁ ବର୍ତ୍ତମାନ ଆମେ ମଞ୍ଚ ଉପରକୁ
ଆସନ୍ତୁ, କି ହସ! ଇସ୍, ପୁରା କୋଲଗେଟ।
ଡେଙ୍ଗ ଡେଙ୍ଗ ଡେଙ୍ଗ।
ପୁରା ତାଙ୍କ ହସ ଦେଖିଲେ ଲାଗିବ ଯେ ସବୁବେଳେ ବ୍ରଶ କରନ୍ତି। ହେଲେ ଦାନ୍ତଟା ପୁରା ଏମିତି ଥାଏ ତାଙ୍କର।
ଆରେ, ତା ହସ ଏତେ ମିଠା, ଡାଇବେଟିସ୍ ବଢିକି ଇନ୍ସୁଲିନ ଲୋକ ନଉଛନ୍ତି।
ଭାଇ, ଯଦି ମତେ ଆପଣ ରାମ କହିଲେଣି, ତାହେଲେ ସୀତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଇ ଦଉଛି।
ହଁ, ସୀତାଙ୍କ ଉଦ୍ଦେଶ୍ୟରେ ନା, କେତେବେଳେ କୃଷ୍ଣ, କେତେବେଳେ ସୀତା, ପସନ୍ଦ ସିନେମା ସେମିତି ହବ। ତାଙ୍କ ଇଚ୍ଛା ଯେତେବେଳେ ଯାହା କରିବେ। ଭାଇନା କଣ
ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବି, ବୁଲୁଥିବି ତତେ ମୁଣ୍ଡେଇ, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ। ଧନ୍ୟବାଦ।
ବହୁତ ସୁନ୍ଦର ବନ୍ଧୁ, ଇଏ କଥା କେବେ କେଉଁଠି ଘଟି ନାହିଁ। ଆଜି ସୁରତ ମାଟିରେ, ସୁରତରେ ବାସ କରୁଥିବା ଓଡ଼ିଆ ମାନଙ୍କର ଭଲ ପାଇବା ପାଇଁ ଏମିତିଆ ଗୋଟେ ଘଟଣା ବା ଦୁର୍ଘଟଣା ଯାହା କହୁଛନ୍ତି ଘଟିଲା। ଏବଂ ଶେଷରେ ଆମେ ଗୋଟେ ଆପଣମାନଙ୍କ ଉଦ୍ଦେଶ୍ୟରେ, ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ପରିବେଷଣ କରିବାକୁ ଚାହୁଁଛୁ। ଏକା ସ୍ୱରରେ, ସମସ୍ୱରରେ ଆମେମାନେ ଆପଣଙ୍କୁ ଚେଷ୍ଟା କରିବୁ। ଏ ମୋ ଦେଶର ଯେତେ ଭଉଣୀ, ତମ ମୁଣ୍ଡରେ ଯଦି ଅଛି
ଉକୁଣି,
ମତେ ଦିଅଣି ଗୋଟେ ଚିରୁଣି, ମୁଁ ମାରିବି ସବୁ ଟାଣି ଟୁଣି।
କହୁଣି କହୁଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଆଶୀର୍ବାଦ କର।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।